ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଝାରସୁଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତ 48 ଘଣ୍ଟା ମଧ୍ୟରେ ପୋଲିସର ଜୋରଦାର ଚଢ଼ାଉରେ ନିଶା ମାଫିଆଙ୍କ ଅଣ୍ଟା ଭାଙ୍ଗି ଦେଇଛି ପ୍ରଶାସନ। ଓରିଏଣ୍ଟ ଏବଂ ବନହରପାଲି ଅଞ୍ଚଳରେ ଚାଲିଥିବା ଏହି ବଡ଼ ନେଟୱାର୍କ ଏବେ ପୋଲିସର ଏହି ହାଇ ଭୋଲ୍ଟେଜ୍ ଅପରେସନରେ ପ୍ରାୟ 12 କିଲୋଗ୍ରାମରୁ ଅଧିକ ଗଞ୍ଜେଇ ସହ ବିପୁଳ ପରିମାଣର ନିଶା ସାମଗ୍ରୀ ଜବତ କରାଯାଇଛି। ଓରିଏଣ୍ଟ ପୋଲିସ ଏକ କଳା ପଲସର ମୋଟର ସାଇକେଲକୁ ଅଟକାଇ ଯାଞ୍ଚ କରିବା ପରେ ପଦାକୁ ଆସିଥିଲା ନିଶାର ଏକ କ୍ଷୁଦ୍ର ଗୋଦାମ। 3 କିଲୋ 900 ଗ୍ରାମ ଗଞ୍ଜେଇ ସହ ଶହ ଶହ ଚିଲାମ ଏବଂ ସିଗାରେଟ ପ୍ୟାକେଟ ଜବତ ହୋଇଛି। ଏହି ମାମଲାରେ ପୋଲିସ 42 ବର୍ଷୀୟ ଦୁର୍ଦ୍ଦାନ୍ତ ଅପରାଧୀ ବାଚୁ ଓରଫ ମୃଣାଳକାନ୍ତି ଭୋଇକୁ ଗିରଫ କରିଛି। କେବଳ ଏତିକି ନୁହେଁ, ଅନ୍ୟ ଦୁଇଟି ପୃଥକ ଚଢ଼ାଉରେ ପୋଲିସ ଆହୁରି 8 କିଲୋରୁ ଅଧିକ ଗଞ୍ଜେଇ ଏବଂ ନଗଦ ଟଙ୍କା ଜବତ କରିଛି। ମାମଲା ନମ୍ବର 74 ଏବଂ 75ରେ ପ୍ରଶାନ୍ତ ପାଢ଼ୀ, ବରିଷ୍ଠ ପ୍ରଧାନ ଏବଂ ମିହିର ସେନାପତିଙ୍କୁ ଗିରଫ କରାଯାଇଥିବା ବେଳେ ସନ୍ତୋଷ ମାଝୀ ନାମକ ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ଖାଲି ନିଶା ନୁହେଁ, ଏମାନେ ହେଉଛନ୍ତି ସମାଜର କଳଙ୍କ। ହତ୍ୟା ଚେଷ୍ଟାଠାରୁ POCSO act ପର୍ଯ୍ୟନ୍ତ ରହିଛି ଏମାନଙ୍କ କଳାକାରନାମା। ଆଶ୍ଚର୍ଯ୍ୟର କଥା ହେଉଛି, ଗିରଫ ହୋଇଥିବା ଅଭିଯୁକ୍ତମାନେ କୌଣସି ସାଧାରଣ ଅପରାଧୀ ନୁହନ୍ତି। ଏମାନଙ୍କ ନାମରେ ପୂର୍ବରୁ ହତ୍ୟା ଚେଷ୍ଟା ଏବଂ POCSO act ଭଳି ସାଂଘାତିକ ମାମଲା ରହିଛି। ପୋଲିସ ଏହି ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରିବା ସହ ନିଶା କାରବାର ସହ ଜଡ଼ିତ ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି।
ଅପରେସନ୍ ନଶାମୁକ୍ତ ଓଡ଼ିଶା ଅଭିଯାନରେ ବ୍ୟାପକ ନିଶା କାରବାରୀଙ୍କ ଉପରେ ବ୍ୟାପକ ଧରପଗଡ଼ କରାଯାଇଥିଲା ଏବଂ ବନରପାଲି ଥାନାରେ ଦୁଇଟା କେସ୍ ଆମର ଡିଟେକ୍ସନ୍ ହୋଇଛି ଏବଂ ଓରିଏଣ୍ଟରେ ଗୋଟେ କେସ୍ ଡିଟେକ୍ସନ୍ ହୋଇଛି। ସମୁଦାୟ ତିନୋଟି କେସ୍ରେ ଆମର 12 କିଲୋ 82 ଗ୍ରାମ ଯେଉଁ ଗଞ୍ଜେଇ ଜବତ ହେଇଛି। ପ୍ରାୟ 25,000 ଟଙ୍କା, 25,360 ଟଙ୍କା ଜବତି ହେଇଛି। ଚାରିଜଣ ଏକ୍ୟୁଜ୍ ଗିରଫ ହୋଇଛନ୍ତି ଏବଂ ମୋଟରସାଇକେଲ ତିନିଟି ମଧ୍ୟ ଜବତ ହେଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ।
ଜିଲ୍ଲା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଏହି ଲଢ଼େଇ ଆହୁରି ଶାଣିତ ହେବ। ଝାରସୁଗୁଡ଼ାରୁ ଭୁବନେଶ୍ୱରୀ ମେହେରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।